ମହଙ୍ଗା ପଡ଼ିଲା ଲାଞ୍ଚ ମାଗିବା। ସସ୍ପେଣ୍ଡ ହେଲେ ଆନନ୍ଦପୁର ଥାନାର ହାବିଲଦାର ସନ୍ତୋଷ ଜେନା। ତାଙ୍କୁ କେନ୍ଦୁଝର ଏସ୍ପି ସସ୍ପେଣ୍ଡ କରିଛନ୍ତି। ହାବିଲଦାର ଲାଞ୍ଚ ମାଗିବା ଅଭିଯୋଗର ତଦନ୍ତ ପାଇଁ ଡିଏସ୍ପି ସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁସାରେ ଜଣେ ବାଲି ଗାଡ଼ି ମାଲିକଙ୍କୁ ଆନନ୍ଦପୁର ଥାନାର ହାବିଲଦାର ସନ୍ତୋଷ ଜେନା ଫୋନ୍ କରି ଚାନ୍ଦା ମାଗୁଥିବାର ଅଡିଓ ଭାଇରାଲ ହୋଇଥିଲା। ବାବୁ ନାମକ ଜଣେ ବ୍ୟକ୍ତିକୁ ବାଲି ବୋଝେଇ ଗାଡ଼ି ମାଲିକଙ୍କୁ ହାବିଲଦାର ସନ୍ତୋଷ ଜେନା ଖର୍ଚ୍ଚ ପାଣି ମାଗୁଥିବାର ଅଡିଓ ଆସିଥିଲା। ତେବେ ଗାଡ଼ି ଓଭରଲୋଡିଂ ହେଉଥିବା ଅଭିଯୋଗ କରି ହାବିଲଦାର ବାବୁ ମାଗିଥିଲେ ଲାଞ୍ଚ। ଏହି ଅଡିଓ ଆଧାରରେ ଆନନ୍ଦପୁର ଥାନା ହାବିଲଦାର ସନ୍ତୋଷ ଜେନାକୁ କେନ୍ଦୁଝର ଏସ୍ପି ସସ୍ପେଣ୍ଡ କରିଥିବା ବେଳେ ଡିଏସ୍ପି ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ ସାହୁ ବାବୁ କହୁଥିଲେ କି?
ଆଜ୍ଞା।
ହଁ, ମୁଁ ଆନନ୍ଦପୁର ଥାନାରୁ କହୁଥିଲି।
ଆଜ୍ଞା।
ହଁ, ତ ଗାଡ଼ି ଜବର ଯାଉଛି, କେତେଟା ଗାଡ଼ି। ମୁଁ କାଲି ତମ ଦେଖୁଥିଲି ତମ ଗାଡ଼ି ସବୁ ମାଲ ଓଭର ଯାଉଛି। ତମ ସେ ଡ୍ରାଇଭରକୁ ପଚାରୁଥିଲି, ମୁଁ ଏତେ ମାଲ କ'ଣ ନେଇକି ଯାଉଛୁ? ଆଜ୍ଞା, ଆଉ ନନେଲେ ସେତିକି ତ ଦଉନାହାନ୍ତି ଲୋକମାନେ ଭଡ଼ା ପଇସା ଅନ୍ୟାନ୍ୟ। ତମ ବାବୁ କେତେବେଳେ କହିବ ଭଲ ମନ୍ଦ ଟିକେ ବୁଝାବୁଝି କ'ଣ କରିବେ। କହିଲେ ସାର୍, ମୁଁ କ'ଣ କହିବି, ଆପଣ ଯାହା କଥାବାର୍ତ୍ତା କରିକି କହିବେ ନା, ମୁଁ ଆଉ କ'ଣ କହିବି।
ଆପଣଙ୍କ ନାଁଟା କ'ଣ କୁହ?
ହଁ, ଲେଖନ୍ତୁ, ଟାଉନ ହାବିଲଦାର ଜେନା ବାବୁ।
ଆନନ୍ଦପୁର PS Jena ବାବୁ।
ହଁ।
ହଉ।
କାଲି ରାତି ଭେଟ ହେଇଥିଲା, ଗାଡ଼ି ଛେକୁଥିନି।
କେତେ ନମ୍ବର ଗାଡ଼ିଟା?
ସେ ଗାଡ଼ି ନମ୍ବର ଅବଶ୍ୟ ମୋର ଖିଆଲ ପଡୁନି। ଡ୍ରାଇଭର ନୁହେଁ, ତମ ଗାଡ଼ିର ନମ୍ବର ଲେଖା ହେଇଥିଲା, ମୁଁ ସେଥିପାଇଁ
ହଁ, ଏମାନେ ଦିନରେ ଯାଇଥିଲେ ବୋଧେ, ଦିନରେ ଯାଇଥିଲେ ତ ଏ ତ ଦିନ ଦିନ।
ହଁ, ସେ କହିଲେ ଆଜ୍ଞା ମାର୍ଚ୍ଚ ମାସ ଟିକେ ଆଜ୍ଞା ଆମକୁ ଟିକେ ସହଯୋଗ କରିବେ। ମୁଁ ତମ ମାଲିକଙ୍କୁ କହୁନ। କହିଲେ ଆଜ୍ଞା ଆମେ କହିବାଟା ଠିକ୍ ହଉନି, ଆମ କଥା ବିଶ୍ୱାସ କରିବେ ନା।
ବିଶ୍ୱାସ କର, ଡ୍ରାଇଭର ତ ଚୋର, ତାଙ୍କୁ କଣ କରିବ? ଇଏ ହଉଛି ମୁଁ ତ ରାତିରେ ତ ଯେତେବେଳେ ଆସନ୍ତି ସେ ଥାନା ଖର୍ଚ୍ଚ ଦେଇକି ଆସନ୍ତି ନା, ଭ୍ୟାନ୍ ଫ୍ୟାନ୍ ଥାନ୍ତି ଦେଇକି।
ସେଟା 10-50 କଥା ସିଏ ଅଲଗା, ପର୍ସନାଲ ଖର୍ଚ୍ଚ ଯାହା ଯେମିତି ଗୋଟେ କ'ଣ କରିବ କଥା, ସୁବିଧା ଅସୁବିଧା। ତମର ଏଠି ରାଉଳ ବାବୁ, ସେ ନନା, କେତେ ଲୋକ କ'ଣ ବୁଝାବୁଝି କରୁଛନ୍ତି ପଚାରିବ ସେମାନଙ୍କୁ, ମୁଁ କ'ଣ ତାଙ୍କୁ ସହଯୋଗ କରେ କ'ଣ କରେ। ତାପରେ ଏଇ ଯୋଉ ଆମର ଆଗରପଡ଼ା ନନା ଯୋଉ ହାଇ 4-6 ଖଣ୍ଡ ଖାଲି 6 ଚକିଆ କରିଛି ଏବେ ଗୋଟେ ନୂଆ ହାଇୱେ।
ବଡ କମ୍ପାନୀ।
ହଁ, ତମେ ତ କୋଉ ଛୋଟିଆ କମ୍ପାନୀ ନୁହଁ ନା, ତମେ ବଡ କମ୍ପାନୀ।
ନା, ବଡ କମ୍ପାନୀ ନାହିଁ, ସବୁ ଛୋଟ ହେଇଗଲେଣି ବର୍ତ୍ତମାନ, ଆଉ ବଡ କମ୍ପାନୀ।
ଆଉ ସେମାନେ ମାସ ଶେଷକୁ କଣ ଗୋଟେ ଯାହା ଯେମିତି ତାଙ୍କର ପଠଉଛନ୍ତି। ସେଇ ହିସାବରେ ମୁଁ କହିଲି, ମୁଁ କହିଲେ ମୁଁ ଆଜ୍ଞା କହିବିନି, ଆମ ମାଲିକ ମତେ ଆମକୁ ପାଟି କରିବେ, ଇଏ କରିବେ ସିଏ କରିବେ। ଆଉ ମାନେ ହଉ ଦିଅ ତମ ମାଲିକ ନମ୍ବର। କହିଲେ ମୁଁ ଆଜ୍ଞା ମାଲିକ ନମ୍ବର ନା, ଡାଲାରେ ଯୋଉଟା ଲେଖା ହେଇଛି ଦେଖନ୍ତୁ, ସେଇଟା ଏଇଠି ମାଲିକ ଲାଗିବ ମତେ, ଏମିତି ସେ କହିଲା। ଯେକୌଣସି ଗାଡ଼ି ହାତରେ ପଠେଇଲେ ସମସ୍ତେ ଚିହ୍ନିଛନ୍ତି ମତେ, ତମ ସବୁ ଡ୍ରାଇଭର ଷ୍ଟାଫ୍ ହେଲା। ଗୋଟେ କ'ଣ କରନ୍ତୁ, ଗୋଟେ ଭୋଜି ଫୋଜି ଅଛି, ଗୋଟେ କ'ଣ କରିବା।
ହଉ, ରଖୁଛି।
ହଁ।
ଆନନ୍ଦପୁର ଥାନାର ଜଣେ ହାବିଲଦାର ସନ୍ତୋଷ ଜେନାଙ୍କର ଗୋଟେ ଅଡିଓ ଭାଇରାଲ ହେବା ସାମ୍ନାକୁ ଆସିଛି, ଯେଉଁଥିରେ ସେ କିଛି ମନିଟାରୀ ଡିମାଣ୍ଡ ରଖିଥିଲେ, ଇନଆପ୍ରୋପ୍ରିଏଟ ଡିମାଣ୍ଡ କରିଥିଲେ। ସେ ଅଡିଓ ବେସିସରେ ଆମେ ତାକୁ ଇମିଡିଏଟଲି ସସ୍ପେଣ୍ଡ କରାଯାଇଛି ଏବଂ ଜଣେ ଡିଏସପି ରାଙ୍କର ଅଧିକାରୀଙ୍କୁ ତାର ତଦନ୍ତ କରିବା ପାଇଁ ଦିଆଯାଇଛି। ପ୍ରାଥମିକ ତଦନ୍ତ ପରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରାଯିବ।